ଆପଣଙ୍କ ପାଳି ଆସିନି, ଆପଣଙ୍କ ପାଳି ବି ଆସିବ। ଯୋଉଦିନ ୟୁଟ୍ୟୁବ ନଜରରେ ଆପଣଙ୍କ ଚ୍ୟାନେଲଟା ଆସିଯିବ ନା, ସେଦିନ ଡାଇରେକ୍ଟ ଆପଣଙ୍କ ଚ୍ୟାନେଲ ଖଲାସ ହେଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏ ଭିଡିଓଟା ସମସ୍ତଙ୍କୁ ନିହାତି ଦେଖିବା ଦରକାର ଯୋଉମାନଙ୍କର ଗୋଟିଏ ସର୍ଟସ ଚ୍ୟାନେଲ ଅଛି। ପ୍ଲିଜ ଦୟାକରି ଏ ଭିଡିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପରେ ବହୁତ ପସ୍ତେଇ ହେବେ। କାରଣ ଏ ଭିଡିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଏମିତି କିଛି ଟ୍ରିକ୍ସ କହିବି, ଯାହା ଦ୍ୱାରା କି ଆପଣଙ୍କ ଚ୍ୟାନେଲକୁ ଆପଣମାନେ ବଞ୍ଚାଇକି ରଖିପାରିବେ, ନହେଲେ ଆପଣଙ୍କ ଚ୍ୟାନେଲ ଡାଇରେକ୍ଟ ଡିଲିଟ୍ ହେଇଯିବ। କାରଣ ଆପଣମାନେ ନିଜେ ହିଁ ଜାଣିଥିବେ, ଯଦି ଆପଣମାନେ ୟୁଟ୍ୟୁବରେ ଆକ୍ଟିଭ ଅଛନ୍ତି, ତ ୟୁଟ୍ୟୁବରେ ବର୍ତ୍ତମାନ ବହୁତ ସାରା ଚ୍ୟାନେଲ ଡିଲିଟ୍ ହଉଛି। 10 ମିଲିୟନ ଥିବା ସବସ୍କ୍ରାଇବର ବି ଚ୍ୟାନେଲ ଡିଲିଟ୍ ହେଇଯାଉଛି ବର୍ତ୍ତମାନ ୟୁଟ୍ୟୁବରେ। ତ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲକୁ ବଞ୍ଚାଇ ପାରିବେ ଏବଂ ଆପଣମାନେ କଣ ଭୁଲ କରୁଛନ୍ତି ଯାହା ପାଇଁ କି ଆପଣଙ୍କ ଚ୍ୟାନେଲଟା ଡିଲିଟ୍ ହେବ, ସେ ଜିନିଷଟା ଆପଣମାନେ ବର୍ତ୍ତମାନ ଏ ଭିଡିଓରେ ଜାଣିବାକୁ ପାଇବେ। ତ ସିମ୍ପଲ, ଯଦି ଆପଣମାନେ ଗୋଟେ ସର୍ଟସ କ୍ରିଏଟର, ଦେନ୍ ଆପଣମାନେ ଏ ଭିଡିଓକୁ କମ୍ପ୍ଲିଟ ୱାଚ୍ କରନ୍ତୁ, ନହେଲେ ଭାଇ କହୁଛି ବହୁତ ପରେ ପସ୍ତେଇ ହେବ। ଆପଣମାନେ ବହୁତ ଜଣ ଏଇ ଭୁଲଟା କରୁଛନ୍ତି। ମୁଁ ନିଜେ ହିଁ ଦେଖିଛି, ଆମ ସର୍ଟସ କ୍ରିଏଟର ଯୋଉ ଭାଇମାନେ, ସେମାନେ ଏଇ ଭୁଲଟା କରୁଛନ୍ତି। ତ ସେଥିପାଇଁ ଭିଡିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ ମତେ କମେଣ୍ଟ କରିକି କହିବେ କି ଭାଇ, ମୁଁ ଯାହା କହିଲି ସତ କହିଲି ନା ମିଛ କହିଲି। ତ ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଅଫ ଅଲ୍ ମୁଁ କହୁଛି କି ଆପଣମାନଙ୍କ ପାଖରେ ଯଦି ସର୍ଟସ ଗୋଟେ ଚ୍ୟାନେଲ ଅଛି, ମାନେ ଆପଣ ଯଦି ଗୋଟେ copy paste shorts channel open କରୁଛନ୍ତି, ଆପଣମାନେ ଆଉ ଜଣଙ୍କର ଭିଡିଓକୁ ଡାଉନଲୋଡ କରୁଛନ୍ତି, ଦେନ୍ ଭଏସ ଓଭର ଦଉଛନ୍ତି ଏବଂ ତା ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, କ୍ୟାପସନ ଦେଇକି ଆପଣମାନେ ଅପଲୋଡ କରୁଛନ୍ତି, ଯଦି ଆପଣଙ୍କର ସେଇ ଟାଇପର ଚ୍ୟାନେଲ ଅଛି, ଦେନ୍ ଏ ଭିଡିଓଟା ଆପଣଙ୍କ ପାଇଁ। ତ ଦେଖନ୍ତୁ ଭାଇ ମାନେ, ଆପଣ ଫାଷ୍ଟ ଯୋଉ ଭୁଲଟା କରୁଛନ୍ତି, ଆପଣମାନେ ଫାଷ୍ଟ ତ ଭୁଲ କରୁଛନ୍ତି କି ଆପଣମାନେ ଆଉ ଜଣଙ୍କର କଣ୍ଟେଣ୍ଟକୁ ଚୋରି କରୁଛନ୍ତି। ଭାଇ, ସତ କଥା, ହୁଏତ ଆପଣଙ୍କୁ ବାଧିପାରେ, ବଟ୍ ସତ କଥା ଭାଇ। କାରଣ ମୁଁ ନିଜେ ବି ସର୍ଟସ କ୍ରିଏଟର, ମୁଁ ନିଜେ ବି ଜାଣିଛି, ମୁଁ ନିଜେ ବି ସେଇ ଟାଇପର ଭିଡିଓ ବନାଉଥିଲି। ମୋ ଚ୍ୟାନେଲ ବି ସେଇ କପି ପେଷ୍ଟ ଭିଡିଓ ଯୋଗୁଁ ହିଁ ଗ୍ରୋ ହେଇଛି। ବଟ୍ ଏବେ ମୋ ଚ୍ୟାନେଲରେ ଆପଣମାନେ ଯାଇକି ଦେଖିବେ, କପି ପେଷ୍ଟର ଗୋଟିଏ ଭିଡିଓ ଆପଣମାନେ ପାଇବେ ନାହିଁ। ହଁ, ଦି ତିନିଟା ଭିଡିଓ ପାଇବେ, କିନ୍ତୁ ତା ବାଦ ଆପଣମାନେ ଆଉ ଭିଡିଓ ପାଇବେ ନାହିଁ ମୋ ସର୍ଟସ ଚ୍ୟାନେଲରେ, ଯୋଉଟା କି ୟୁଟ୍ୟୁବରୁ ମୁଁ କପି ପେଷ୍ଟ କରୁନି। ମାନେ ଆପଣଙ୍କୁ ଆଗକୁ ବୁଝେଇବି କୋଉଠୁ ଆପଣମାନେ ଆଣିବେ ଭିଡିଓ, କୋଉଠୁ କେମିତି କରିବେ, ମୁଁ କହିବି ସେଇଟା ବି, ସେଇ ଜିନିଷଟା ବି ଆପଣଙ୍କୁ କହିବି। କିନ୍ତୁ ଦେଖନ୍ତୁ, ଆମେ ସବୁଠୁ ଯୋଉ ଫାଷ୍ଟ ଭୁଲ କରୁଛେ, ଆମେ ୟୁଟ୍ୟୁବରେ ପୂର୍ବରୁ ଯୋଉ ଭିଡିଓଟା ଆଭେଲେବଲ ଅଛି, ସେ ଭିଡିଓକୁ ଆମେ ଡାଉନଲୋଡ କରିକି ସେଥିରେ ଭଏସ ଓଭର ଦେଇକି ସେଇଟାକୁ ଆମେ ଅପଲୋଡ କରୁଛେ। ତ ଫାଷ୍ଟ ଭୁଲ ହେଲା ଏଇଟା। ଦେନ୍ ସେକେଣ୍ଡ ଭୁଲ, କ୍ରେଡିଟ ଦଉନାହାନ୍ତି ଆମେ। ଥାର୍ଡ ଭୁଲ, ଆମ ନିଜର ସେଥିରେ ଆମେ କିଛି ଆଡ କରୁନାହାନ୍ତି। ସେ ନୋ କପିରାଇଟ ଇମେଜେସ୍ ହଉ କିମ୍ବା ନୋ କପିରାଇଟ ଭିଡିଓ ହଉ, ଆମେ କିଛି ବି ଆଡ କରୁନାହାନ୍ତି। ଆପଣ ଭାବୁଛନ୍ତି ତ ମୁଁ ଭଏସ ଦେଇଦେଲି, ଦେନ୍ ସେଇ କଣ୍ଟେଣ୍ଟଟା ରିଅଲ କଣ୍ଟେଣ୍ଟ ହେଇଗଲା, ମୋ କଣ୍ଟେଣ୍ଟ ହେଇଗଲା, ବଟ୍ ନୁହେଁ। ତ ଆପଣମାନେ ଏଇ ତିନିଟା ଭୁଲ କରୁଛନ୍ତି। ଏଇ ତିନିଟା ଭୁଲ କରିବା ଯୋଗୁଁ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇପାରେ। ତ ଆପଣଙ୍କ ଚ୍ୟାନେଲଟା ଡିଲିଟ୍ ହେବ କଣ? ଆପଣମାନେ ଭାବୁଥିବେ, ଭାଇ, ମୁଁ ତ ଏତେ ଦିନ ହେଲା ଭିଡିଓ ଅପଲୋଡ କରୁଛି। ଆମ ଓଡ଼ିଆରେ ଯଦି ମୁଁ କହିବି, ତାହେଲେ ସବୁଠାରୁ ବଡ ଚ୍ୟାନେଲ ଶାନ୍ତାନୁ ଜିକେ ଫ୍ୟାକ୍ଟ ଆମର ସର୍ଟ ଚ୍ୟାନେଲ ଅଛି। ତ ତାଙ୍କ ଚ୍ୟାନେଲରେ ତ 6 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି, 7 ଲକ୍ଷ ସବସ୍କ୍ରାଇବର ହବ। ତା ବାଦ ଆହୁରି ବି ସର୍ଟସ ଚ୍ୟାନେଲ ଅଛି, ଯୋଉମାନେ କି ୟୁଟ୍ୟୁବ ସର୍ଟସକୁ କପି ପେଷ୍ଟ କରିକି ଭିଡିଓ ବନାଉଛନ୍ତି। ତ ତାଙ୍କ ଚ୍ୟାନେଲ କଣ ପାଇଁ ଡିଲିଟ୍ ହଉନି, ଏତେ ଏତେ ଦିନ ହେଲାଣି କାମ କରୁଛନ୍ତି? ତ ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଜିନିଷଟା ବି କହିବି। ଯଦି ଆପଣମାନେ ଯାହା ଯୋଉ ଚ୍ୟାନେଲର ମୁଁ ନାଁ ବି ଏଠି ନେବି, ଯଦି ସେଇ ଭାଇ ବି ଏଇ ଭିଡିଓକୁ ଦେଖୁଛନ୍ତି, ଦେନ୍ ଭାଇ ମୁଁ ଯାହା କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ, ଦେନ୍ ମତେ କମେଣ୍ଟରେ ଆପଣମାନେ କହିବେ କି ଆପଣଙ୍କ ଓପିନିଅନ କଣ ହେଲା। ତ ଫାର୍ଷ୍ଟ ଅଫ ଅଲ୍ ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ। ତ ଦେଖନ୍ତୁ, ଆମର ବହୁତ ସାରା ସର୍ଟସ କ୍ରିଏଟର ଅଛନ୍ତି। ଯେମିତି ମୁଁ ଯଦି ନାଁ କହିବି କପି ପେଷ୍ଟର, ଦେନ୍ ଶାନ୍ତାନୁ ଜିକେ ଫ୍ୟାକ୍ଟ, ଏଲପିଏନ୍ ଫ୍ୟାକ୍ଟସ, ଆଉ ଆମର ଓଡ଼ିଆ ଗଜବ ଫ୍ୟାକ୍ଟ, ଦେନ୍ ଆହୁରି ବି ବହୁତ ସାରା ଚ୍ୟାନେଲ ଅଛି। ବଟ୍ ସେଗୁଡାକ ଚ୍ୟାନେଲ ଏବେ ସମସ୍ତଙ୍କ ନାଁ ତ ନେଇପାରିବେନି। ବଟ୍ ଏଇ ଚ୍ୟାନେଲ ଯୋଉମାନେ ମୁଖ୍ୟତଃ ସର୍ଟସ ବନାଉଛନ୍ତି, ଦେନ୍ ମୋ ଚ୍ୟାନେଲ ବି ଆପଣମାନେ ନେଇପାରିବେ, ଟେକ୍ନୋଟେକ୍ ଫ୍ୟାକ୍ଟସ ଚ୍ୟାନେଲ, ଯୋଉଟାକି ମୁଁ ବି ସର୍ଟସ ବନାଉଛି। ବଟ୍ ମୋ ଚ୍ୟାନେଲରେ ବର୍ତ୍ତମାନ କପି ପେଷ୍ଟ ଭିଡିଓ ନାହିଁ। ଆପଣମାନେ ଭାବୁଥିବେ କି ମୁଁ ଯୋଉ ଚାଇନିଜ ଭିଡିଓ ଗୁଡା ଅପଲୋଡ କରୁଛି, ସେଗୁଡାକ ତ ଭାଇ କପି ପେଷ୍ଟ ଭିଡିଓ, ବଟ୍ ନୁହେଁ। ସେ ଭିଡିଓରେ ମତେ କପିରାଇଟ ଷ୍ଟ୍ରାଇକ୍ କେବେ ବି ଆସିବ ନାହିଁ। କଣ ପାଇଁ ଆସିବନି, ମୁଁ ଏଟା ଆପଣଙ୍କୁ କହିବି। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣମାନେ ଆପଣଙ୍କ ଭୁଲକୁ ସୁଧାରିବେ କେମିତି? ଦେଖନ୍ତୁ, ଆପଣ ଯୋଉ ୟୁଟ୍ୟୁବରୁ ଭିଡିଓ ଡାଉନଲୋଡ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ଭଏସ ଓଭର ଦେଇକି, କ୍ୟାପସନ ଦେଇକି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇକି, ତ ସେଇଟା ତ ଫାଷ୍ଟ ଭୁଲ କରୁଛନ୍ତି। ତାକୁ ଆଉ ସୁଧାରିବା କେମିତି? ଭାଇ, ଯଦି ଆପଣମାନେ ୟୁଟ୍ୟୁବରୁ କପି ପେଷ୍ଟ ଭିଡିଓ ବନାଉଛନ୍ତି, ଦେନ୍ ମୁଁ କହିବି, ଯଦି ଆପଣଙ୍କ ଭିଡିଓଟା 30 ସେକେଣ୍ଡର ଅଟେ କିମ୍ବା 40 ସେକେଣ୍ଡର ଅଟେ, ଦେନ୍ ମିନିମମ୍ ଆପଣମାନେ 10 ସେକେଣ୍ଡର ନିଜର ଓନ୍ କଣ୍ଟେଣ୍ଟ ସେଇଠି ଅପଲୋଡ କରନ୍ତୁ ଭିଡିଓଜରେ। ଭଏସ ନୁହଁ, ଭଏସ ତ ଆପଣଙ୍କର ନିଜର ରହିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ତ ରହିବ, ଦେନ୍ କ୍ୟାପସନ ବି ରହିବ। ତା ବାଦ ମେନ୍ ଭିଡିଓରେ, ଆପଣଙ୍କ ମେନ୍ ଭିଡିଓରେ ମିନିମମ୍ 10ରୁ 15 ସେକେଣ୍ଡ ନିଜର ନୋ କପିରାଇଟ ଭିଡିଓଜ କିମ୍ବା ନୋ କପିରାଇଟ ଇମେଜ ସେଇଠି ଆଡ କରନ୍ତୁ। ତ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କେମିତି କଣ ଆଡ କରିବି? ଭାଇ ଦେଖନ୍ତୁ, ଆପଣଙ୍କ ସ୍କ୍ରିପ୍ଟଟା ହିଁ ଆପଣମାନେ ସେମିତି ଲେଖିବା ଦରକାର ଯେ ଆପଣମାନେ ନୋ କପିରାଇଟ ଭିଡିଓଜ କିମ୍ବା ନୋ କପିରାଇଟ ଇମେଜେସ୍ ସେଇଠି ଆଡ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ କପିରାଇଟ ଷ୍ଟ୍ରାଇକ୍ ଆସିବାର ସମ୍ଭାବନାଟା କଟିଯିବ।
ଆପଣଙ୍କ ଯୋଉ ଚ୍ୟାନେଲର ଭିଡିଓ ଆପଣମାନେ ୟୁଜ କରୁଥିବେ, ସେ ଚାହିଁଲେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବନି। କାରଣ ଦେଖନ୍ତୁ, ଯଦି ଆପଣମାନେ 30 ସେକେଣ୍ଡ କିମ୍ବା 40 ସେକେଣ୍ଡର ଭିଡିଓଟା ବନେଇଛନ୍ତି ସର୍ଟସଟା, ଦେନ୍ ଯଦି ଆପଣମାନେ ସେଇଥିରେ 15 ସେକେଣ୍ଡ ନିଜର ଦେଇଛନ୍ତି, ତ ମାନନ୍ତୁ ଆପଣମାନେ 40 ସେକେଣ୍ଡର ଭିଡିଓଟା ବନେଇଲେ, 15 ସେକେଣ୍ଡ ଆପଣ ନିଜର ଦେଲେ, ତ ଆଉ କେତେ ସେକେଣ୍ଡ ରହିଲା? ତ 25 ସେକେଣ୍ଡ ରହିଲା କାହାର? ଅରିଜିନାଲ କ୍ରିଏଟର। ତ ସେ ଆପଣଙ୍କୁ ଦେଇପାରିବନି କପିରାଇଟ୍ ଷ୍ଟ୍ରାଇକ୍। କାରଣ ୟୁଟ୍ୟୁବର ଗୋଟେ ରୁଲ ଅଛି, ଯୋଉ ହିସାବରେ ଆପଣମାନେ କାହାର ବି ଭିଡିଓକୁ ଟିକେ ସମୟ ପାଇଁ ୟୁଜ କରିପାରିବେ ଏଜୁକେସନାଲ ପର୍ପଜ ପାଇଁ। ତ ସେଥିପାଇଁ ଆପଣମାନେ ତା ଭିଡିଓକୁ ୟୁଜ କଲେ କିଛି ବି ପ୍ରୋବ୍ଲେମ ନାହିଁ, କାରଣ ଆପଣଙ୍କର 15 ସେକେଣ୍ଡର ନିଜର ଅଛି, ତ ଆପଣଙ୍କୁ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବନି କେବେ ବି। ଆପଣମାନେ ଆଉ ଗୋଟେ ଭୁଲକୁ ସୁଧାରିବେ କେମିତି? ତ ଭାଇ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ୱାର୍ଣ୍ଣିଂ ଏଇଟା ଭାଇ, ଆପଣ ଯଦି କରୁଛନ୍ତି ତାହେଲେ ସୁଧୁରି ଯାଆନ୍ତୁ। ଆପଣଙ୍କ ପାଳି କେତେବେଳେ ବି ଆସିପାରେ। କାରଣ ଭାଇ, ହିନ୍ଦୀର ସର୍ଟସ ଚ୍ୟାନେଲ 10 ମିଲିୟନ ସବସ୍କ୍ରାଇବର ଥିବା ଚ୍ୟାନେଲ ଡିଲିଟ୍ ହେଇଯାଇଛି। କୌଣସି ମେଲ ନାହିଁ ୟୁଟ୍ୟୁବ ତରଫରୁ, ନା କପିରାଇଟ୍ ଷ୍ଟ୍ରାଇକ୍ ଆସିଛି ନା କିଛି ଆସିଛି, ମେଲ କିଛି ନାହିଁ। ଡାଇରେକ୍ଟ ଗୋଟେ ମେଲ ଆସିଲା, "Your channel has been terminated due to multiple community violence." ମାନେ କଣ ନା ଆପଣଙ୍କ ଚ୍ୟାନେଲରେ ବହୁତ ସାରା କମ୍ୟୁନିଟି ରିଲେଟେଡ ଭାଓଲେନ୍ସ ହେଇଛି, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ଆମେ ଡାଇରେକ୍ଟ ଡିଲିଟ୍ କରିଦଉଛୁ। ଏଇଭଳିଆ ଗୋଟେ ମେଲ ଆସୁଛି, ଦେନ୍ ଚ୍ୟାନେଲ ଡିଲିଟ୍। ତ ଭାବନ୍ତୁ, ଯୋଉ ପିଲାଟି ମେହନତ କରିକି ଗୋଟେ ବର୍ଷ, 2 ବର୍ଷ, 4 ମାସ, 5 ମାସ ମେହନତ କରିକି ଗୋଟେ ଚ୍ୟାନେଲଟାକୁ ଇନପୁଟ, ମାନେ ଗୋଟେ ଚ୍ୟାନେଲଟାକୁ କଣ କରିଥିବ, ଗୋଟେ ବେସ୍କୁ ନେଇକି ଆସିଥିବ, ସବସ୍କ୍ରାଇବର ବେସ୍ ବନେଇକି ରଖିଥିବ, ତ ଭାଇ ତାକୁ ଯାଇକି ପଚାରିବ ଚ୍ୟାନେଲଟା ଡିଲିଟ୍ ହେଲେ କେତିକି ବାଧେ। ଯେମିତି ଆମ ଓଡ଼ିଶାର କଥା କହିବି, ଆମ ଓଡ଼ିଆ ପିଲା, ଓଡ଼ିଆ ଚମତ୍କାର ଭାଇ, ତାଙ୍କର ଚ୍ୟାନେଲରେ ସବସ୍କ୍ରାଇବର ଥିଲେ 5 ଲକ୍ଷ ପ୍ଲସ୍, ତାଙ୍କ ଚ୍ୟାନେଲ ଡିଲିଟ୍ ହେଇଗଲା। ଯାଇକି ଥରେ ପଚାରିବେ, ଯେତେବେଳେ ଚ୍ୟାନେଲଟା ଡିଲିଟ୍ ହେଲା ତାଙ୍କୁ କେମିତି ଲାଗିଥିଲା। ଭାଇ, ପଇସା ବି ଡଲାର କେତେ କେତେ ଡଲାର ବି ସେ ଚ୍ୟାନେଲରେ ଥିଲା, ବଟ୍ ସେ ଡଲାର ବି ଗଲା, ସେ ପଇସା ବି ଗଲା, ଚ୍ୟାନେଲ ବି ଗଲା। ଦେନ୍ ଓଡ଼ିଆ ହଲା ଫ୍ୟାକ୍ଟ ଗୋଟେ ଚ୍ୟାନେଲ ଆମର ଡିଲିଟ୍ ହେଇଥିଲା। ତ ସେଇ ଭାଇକୁ ଯାଇକି ପଚାରିବେ କି ଗୋଟେ ଚ୍ୟାନେଲଟା ଡିଲିଟ୍ ହେଲେ କେତିକି ବାଧେ। ସେଥିପାଇଁ ଭାଇ, ଭିଡିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ ଭାଇ, ଯଦି ଆପଣମାନେ, ମୁଁ ଯୋଉଟା କହିଲି, କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, କାହାର ଭିଡିଓକୁ ୟୁଜ କରିକି ସେଥିରେ ନିଜର ଯଦି ଓନ୍ କଣ୍ଟେଣ୍ଟ ଦଉଛନ୍ତି, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ଦେନ୍ ତ ପ୍ରୋବ୍ଲେମଟା କୋଉଠି ଭାଇ? ଆପଣଙ୍କୁ ୟୁଟ୍ୟୁବ ଡାଇରେକ୍ଟ ସେଣ୍ଡ କରିବ ଗୋଟେ ମେଲ କି ତମର ଚ୍ୟାନେଲରେ ରିପିଟେଡ କମ୍ୟୁନିଟି ଭାଓଲେନ୍ସ ହଉଛି, ସେଥିପାଇଁ ଆମେ ତମ ଚ୍ୟାନେଲକୁ ଡିଲିଟ୍ କରିଦଉଛୁ। ତ ରିପିଟେଡ କମ୍ୟୁନିଟି ଭାଓଲେନ୍ସ କଣ? ବର୍ତ୍ତମାନ ଏଇଟା ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି। ୟୁଟ୍ୟୁବ ବର୍ତ୍ତମାନ ଏଇ ରୁଲକୁ ନେଇକି ବହୁତ ଷ୍ଟ୍ରିକ୍ଟ ଅଛି। ତ କଣ ସେଇଟା? ତ ଦେଖନ୍ତୁ, କମ୍ୟୁନିଟି ଭାଓଲେନ୍ସ ରିପିଟେଡ କହିଲେ କଣ? ଦେଖନ୍ତୁ, ଆପଣ କାହାର ତ ଭିଡିଓକୁ ୟୁଜ କରୁଛନ୍ତି, ଆପଣ ତ ସେଥିରେ no copyright videos, no copyright images ବି ଲଗାଉଛନ୍ତି, ବଟ୍ ଆପଣଙ୍କ ଚ୍ୟାନେଲରେ ଆପଣମାନେ କଣ କରୁଛନ୍ତି? ସବୁ ପ୍ରାୟ ଭିଡିଓ ଆପଣମାନେ ସେଇ ସେମ୍ ସବୁ ଭିଡିଓ କପି ପେଷ୍ଟ। ତ ଯେହେତୁ ସେଇ ଭିଡିଓଟା ପୂର୍ବରୁ ୟୁଟ୍ୟୁବରେ ଅପଲୋଡ ଅଛି, ସେଥିପାଇଁ ସେ ଆପଣଙ୍କ ଚ୍ୟାନେଲକୁ ଡାଇରେକ୍ଟ ଡିଲିଟ୍ କରୁଛି ରିପିଟେଡ କମ୍ୟୁନିଟି ଭାଓଲେନ୍ସ ଦେଇକି। କାରଣ ଆପଣମାନେ ୟୁଟ୍ୟୁବରେ ଯାହା ବି ଭିଡିଓ ଆଗରୁ ଆଭେଲେବୁଲ ଥିବ ଅରିଜିନାଲ କଣ୍ଟେଣ୍ଟ ହିସାବରେ, ଆପଣମାନେ ତାକୁ ୟୁଜ କରିପାରିବେ ନାହିଁ ୟୁଟ୍ୟୁବର କହିବା ଅନୁସାରେ। ତ ଆପଣମାନେ ଏବେ ଭାବୁଥିବେ, ଭାଇ, ଆମର ତ ବହୁତ ସାରା ଭିଡିଓ ଆମେ ଅପଲୋଡ କଲୁଣି, ଆମର ତ ବହୁତ ସାରା ସବସ୍କ୍ରାଇବର ହେଲେଣି, କାହିଁ ତ ଆମ ଚ୍ୟାନେଲ ତ ଡିଲିଟ୍ ହଉନି, କାହିଁ ତ ଆମକୁ ମେଲ ଆସୁନି, କଣ ପାଇଁ ଅଲଗା ମାନଙ୍କର ଡିଲିଟ୍ ଯାଉଛି, ଆମକୁ କାହିଁ ହଉନି? ଆମେ ଭାଇ କିଛି ବି ଭୁଲ କରୁନୁ। ଆପଣମାନେ ବର୍ତ୍ତମାନ ଏଇଟା ଭାବୁଥିବେ। ଭାଇ, ଆପଣଙ୍କ ପାଳି ଆସିନି, ଆପଣଙ୍କ ପାଳି ବି ଆସିବ। ଯୋଉଦିନ ୟୁଟ୍ୟୁବ ନଜରରେ ଆପଣଙ୍କ ଚ୍ୟାନେଲଟା ଆସିଯିବ ନା, ସେଦିନ ଡାଇରେକ୍ଟ ଆପଣଙ୍କ ଚ୍ୟାନେଲ ଖଲାସ ହେଇଯିବ। ତ ଭାଇମାନେ, ଆପଣମାନେ ଭାବୁଥିବେ କି ଭାଇ ଏଗୁଡାକ ଫେକ୍, ଆପଣ ଯାହା କହୁଛନ୍ତି ଆମକୁ କେବେ ବି ଆସିବନି, ମାନେ ଇଗ୍ନୋର। ଯଦି ଆପଣମାନେ ଇଗ୍ନୋର କରୁଛନ୍ତି, ଦେନ୍ ଭାଇ ମୁଁ ଆପଣଙ୍କୁ କହିବି, ଯଦି ବି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସୁନି, କୌଣସି ମେଲ୍ ଆସୁନି, ଦେନ୍ ବହୁତ ଭଲ କଥା ଭାଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଚ୍ୟାନେଲକୁ କେବେ ନ ଆସୁ, ଆପଣ ବି ଇନକମ୍ କରନ୍ତୁ। ବଟ୍ ହଁ, ୟୁଟ୍ୟୁବ କେତେବେଳେ ଯେ ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କରିଦବ, ଆପଣମାନେ ନିଜେ ହିଁ ଜାଣିପାରିବେନି। ସାଙ୍ଗେ ସାଙ୍ଗେ ରାତିରେ ମେଲ୍ ଆସିବ, ସାଙ୍ଗେ ସାଙ୍ଗେ ଚ୍ୟାନେଲ ଡିଲିଟ୍ ହେଇଯିବ। କାରଣ ଭାଇ ବହୁତ ସାରା ଚ୍ୟାନେଲ ହେଇଛି। ଏବେ ଆପଣମାନେ ଯଦି ଜାଣିଥିବେ, ସେ ଚ୍ୟାନେଲର ନାଁଟା ମୋର ମନେ ପଡୁନି କେତେ ଗୋଟେ ଚ୍ୟାନେଲର ନାଁଟା। ସେ ଚ୍ୟାନେଲ ଭାଇ ଜଷ୍ଟ ମନିଟାଇଜ ହେଇଥିଲା ଆଉ ତାର ଚ୍ୟାନେଲରେ ପାଖାପାଖି $1000 ପ୍ଲସ୍ ହେଇକି ରହିଥିଲା, ତାର ପଇସା ଆସିବାର ଥିଲା, ବଟ୍ ତା ଚ୍ୟାନେଲ ଡାଇରେକ୍ଟ ୟୁଟ୍ୟୁବ ଡିଲିଟ୍ କରିଦେଲା। କଣ ପାଇଁ? ଏଇ ଗୋଟେ କାରଣ ଯୋଗୁଁ। ତାକୁ କୌଣସି ଚ୍ୟାନେଲ କପିରାଇଟ୍ ଷ୍ଟ୍ରାଇକ୍ ଦେଇନି। ସେ ଯୋଉ ଚ୍ୟାନେଲର ଭିଡିଓକୁ ଉଠଉଥିଲା, ତାକୁ ସେଇ ଚ୍ୟାନେଲ କପିରାଇଟ୍ ଷ୍ଟ୍ରାଇକ୍ ଦେଇନି, ବଟ୍ ରିପିଟେଡ କମ୍ୟୁନିଟି ଭାଓଲେନ୍ସ ଯୋଗୁଁ ତାର ଚ୍ୟାନେଲକୁ ଟୋଟାଲି ୟୁଟ୍ୟୁବ ଡିଲିଟ୍ କରିଦେଲା। ମାନେ ଭାବନ୍ତୁ ତା ଉପରେ କଣ ବିତିଥିବ। ତ ଭାଇ ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି କହୁଛି ଭାଇ, ଯଦି ଆପଣ ସର୍ଟସ ଭିଡିଓ ବନାଉଛନ୍ତି, ଦେନ୍ ବହୁତ ସଜାଗରେ ରୁହନ୍ତୁ, ବହୁତ ସଜାଗର ସହିତ ୟୁଟ୍ୟୁବରେ ସର୍ଟସ ଭିଡିଓ ଅପଲୋଡ କରନ୍ତୁ। କାରଣ କେତେବେଳେ ଯେ ଆପଣଙ୍କ ୟୁଟ୍ୟୁବ ନଜରରେ ଆସିଯିବ ଆପଣଙ୍କ ଚ୍ୟାନେଲଟା, କହିହେବନି। ତ ଆପଣ ଭାବୁଥିବେ ତ ଏବେ ତ ମୋ ଚ୍ୟାନେଲ ଭାଇ ଗ୍ରୋ ହେଇଛି, ମୁଁ ଆହୁରି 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 କପି ପେଷ୍ଟ ଭିଡିଓ ବନେଇବି, ମୋ ସବୁ ଭିଡିଓରେ ଲକ୍ଷେ ଭ୍ୟୁ ଆସୁଛି, 2 ଲକ୍ଷ ଭ୍ୟୁ ଆସୁଛି, ଆଉ ମୁଁ ଦିନକୁ ଚାରି ପାଞ୍ଚଟା ଭିଡିଓ ଅପଲୋଡ କରି କରି ଯିବି ଆଉ ପଇସା ଇନକମ୍ କରିଦେବି। ଆରେ ଭାଇ, ଯଦି ୟୁଟ୍ୟୁବରେ ସକ୍ସେସ୍ ହେବାର ଅଛି ନା, ଦେନ୍ ଆପଣମାନଙ୍କୁ କିଛି ତ ନିଜର ରିଅଲ କଣ୍ଟେଣ୍ଟ ବନେଇବାର ଅଛି। ଆଣ୍ଡ ଯଦି ବି କପି ପେଷ୍ଟ ବନାଉଛନ୍ତି, ଦେନ୍ କପି ପେଷ୍ଟରେ ବି ନିଜର ରିଅଲ କଣ୍ଟେଣ୍ଟ ରହିବା ଦରକାର। ହେଲେ ନା ଭାଇ, ଆପଣମାନେ ଜଷ୍ଟ ଅଳ୍ପ ଦିନ ପାଇଁ ୟୁଟ୍ୟୁବକୁ ଅତିଥି ହେଇକି ଆସିବେ, ଦେନ୍ ୟୁଟ୍ୟୁବରୁ ପୁଣି ପଳେଇବେ, ତ ଲାଭଟା କ'ଣ ହବ? ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଏଇଟା କି ଭାଇ, ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଚ୍ୟାନେଲକୁ ବଞ୍ଚାଇକି ରଖନ୍ତୁ। ଯଦି ଆପଣଙ୍କ ଚ୍ୟାନେଲଟା ବଞ୍ଚିକି ରହିଗଲା ନା, ଦେନ୍ ଆପଣମାନେ ଆଜି ନହେଲେ କାଲି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ମୁଁ ଯାହା ବି ରୁଲ୍ସ କହିଲି, ଆପଣମାନେ ସେଟାକୁ ଫଲୋ କରନ୍ତୁ ଏବଂ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଯାହା ମୁଁ କହିଲି ସେଟା ସତ ନା ମିଛ। ଆଉ ଯଦି ଭାଇ ଆପଣମାନେ ବି କାହାର ବି କପି ପେଷ୍ଟ ଭିଡ଼ିଓ ବନଉଛନ୍ତି, ଯଦି ଆପଣଙ୍କୁ କୌଣସି ପ୍ରକାର ମେଲ୍ ଆସୁନି, କପିରାଇଟ୍ ଷ୍ଟ୍ରାଇକ୍ ଆସୁନି, ଦେନ୍ ଭାଇ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ସେ ଭିଡ଼ିଓକୁ କ୍ରେଡିଟ୍ ଦିଅନ୍ତୁ, ଡିସକ୍ଲେମର ଆଡ୍ କରନ୍ତୁ ଡେସ୍କ୍ରିପସନରେ। ଆପଣମାନଙ୍କୁ ଯେମିତି କହିଲି, ଆପଣଙ୍କ ନିଜର କିଛି ବି ଓନ୍ କ୍ରିଏଟିଭ ଦେଖାନ୍ତୁ, ଯେମିତି ଟୋଟାଲ ଭିଡ଼ିଓକୁ ୟୁଜ୍ ନ କରିକି ସେଥିରେ ନିଜର ନୋ କପିରାଇଟ୍ ଭିଡ଼ିଓ କିମ୍ବା ନୋ କପିରାଇଟ୍ ଇମେଜେସ୍ ଆଡ୍ କରନ୍ତୁ ମିନିମମ୍ 10ରୁ 15 ସେକେଣ୍ଡର। ଦେନ୍ 50% ଚାନ୍ସ କମି ଯାଉଛି କି ଆପଣଙ୍କ ୟୁଟ୍ୟୁବ ତରଫରୁ କୌଣସି ରିପିଟେଡ୍ କମ୍ୟୁନିଟି ଭାୟୋଲେନ୍ସର ମେଲ୍ ଆସିବ। ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନେ ଏଇ ଜିନିଷରୁ ବଞ୍ଚିବା ପାଇଁ, ଦେନ୍ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣିଦେବି, ଯୋଉଥିରେ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ସେ ଜାଗାର ଭିଡ଼ିଓକୁ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ନା ୟୁଟ୍ୟୁବ ତରଫରୁ ରିପିଟେଡ୍ କମ୍ୟୁନିଟି ଭାୟୋଲେନ୍ସ ଆସିବ ନା କପିରାଇଟ୍ ଷ୍ଟ୍ରାଇକ୍ ଆସିବ, କିଛି ବି ଆସିବନି। ଆପଣମାନେ ପୁରା ଆରାମରେ ବିନ୍ଦାସରେ ଭିଡ଼ିଓ ଅପଲୋଡ କରିପାରିବେ ସେଇ ସେମ୍ କପି ପେଷ୍ଟ, ବାସ୍ ଟିକେ ମେହନତ ଦରକାର। ତ ଯଦି ଆପଣମାନେ ସେ ଜିନିଷଟାକୁ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟା ଆଣିଦେବି। ତ I Hope କି ଆପଣଙ୍କୁ ମୁଁ ଆଜି ଯାହା କିଛି ବି ବୁଝେଇଲି, ଆପଣମାନେ ନିହାତି ଭାବରେ ବୁଝିଥିବେ ଏବଂ ଆପଣଙ୍କ ସଜେସନ କ'ଣ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବଂ ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ଆପଣମାନେ ମୋ ସହିତ ପର୍ସନାଲି କଥା ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମୋ ସହିତ ଯାଇକି ଇନଷ୍ଟାଗ୍ରାମରେ କଥା ହେଇପାରିବେ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଲା ମିଷ୍ଟର ଚନ୍ଦନ ବାରିକ, ଆପଣଙ୍କୁ ଲିଙ୍କ ବି ଡେସ୍କ୍ରିପସନରେ ମିଳିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣଙ୍କ ସହିତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।